କୃଷକ ଆନ୍ଦୋଳନ ଯୋଗୁଁ ଦେଶର ଅର୍ଥନୀତି ପ୍ରଭାବିତ ହୋଇଛି, ଏହା କହିଛି ବାଣିଜ୍ୟ ଓ ଶିଳ୍ପ ସଂସ୍ଥା ଆସୋଚାମ୍। ଆସୋଚାମ୍ର କହିବା ଅନୁସାରେ ଆନ୍ଦୋଳନ ଯୋଗୁଁ ଦେଶର ଅର୍ଥନୀତି ଗଭୀର ପ୍ରଭାବିତ ହୋଇଛି। ଦିନକୁ ପ୍ରାୟ 3500 କୋଟି କ୍ଷତି ହେଉଛି। କୃଷକଙ୍କ ଆନ୍ଦୋଳନ ପ୍ରାୟ 3 ସପ୍ତାହ ହେବ ଚାଲିଛି ଆଉ 21 ଦିନରେ 75,000 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଲାଣି। କୃଷି ଆଇନ ନେଇ ଆନ୍ଦୋଳନ ଚାଲୁଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସରକାର ଓ ଚାଷୀ ନିଜ ନିଜ ଆନ୍ଦୋଳନରେ ଅଟଳ ରହିଛନ୍ତି। ଫଳରେ ଆନ୍ଦୋଳନ ପ୍ରତ୍ୟାହାର ବର୍ତ୍ତମାନ କମ୍ ଦେଖାଯାଉଛି। ବିଶେଷ କରି ଉତ୍ତର ଭାରତରେ ଏହାର ଗଭୀର ପ୍ରଭାବ ପଡ଼ିଛି। ପଞ୍ଜାବ, ହରିୟାଣା, ହିମାଚଳର ଅର୍ଥନୀତି ଉପରେ ଏହି ଆନ୍ଦୋଳନର ବହୁ ପ୍ରଭାବ ପଡ଼ିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟିଏ ପଟେ ଯଦି ଆମେ ଦେଖିବା, ଚାଷୀ ତାଙ୍କ ହକ୍ ପାଇଁ ଆନ୍ଦୋଳନ କରୁଥିବାର କହୁଛନ୍ତି, କିନ୍ତୁ ଅନ୍ୟପଟେ କରୋନା ପରେ ପରେ ଯେତେବେଳେ ଅର୍ଥନୀତି ଟ୍ରାକ୍କୁ ଫେରୁଥିଲା, ପୁଣି ଏହି ଆନ୍ଦୋଳନ କେଉଁଠି ନା କେଉଁଠି ତାକୁ ପୁଣି ଥରେ ଅଲଗା ରାସ୍ତାକୁ ବା ପୁଣି ଥରେ ପ୍ରଭାବିତ କରୁଛି ବୋଲି ଆମେ କହିବା କି?
ନିଶ୍ଚୟ। ଆମେ କୋଭିଡରୁ ଏତେ କ୍ଷତି ସହିଛନ୍ତି ଯେ ପ୍ରଥମ କ୍ୱାର୍ଟରରେ GDP -24%, even second quarter ମଧ୍ୟ ନେଗେଟିଭ ଜିଡିପି ଆସିଲା। ଏବଂ ସେଇ ସମୟରେ ଯୋଉ ଚାଷୀ ଆନ୍ଦୋଳନ, ତାର କାରଣ ଯାହା ବି ଥାଉ, ସେଥିରେ ଯୋଉ ପ୍ରକାର ବନ୍ଦ, ଯୋଉ ପ୍ରକାର ରାସ୍ତାରୋକ, ଯୋଉ ପ୍ରକାର ଷ୍ଟେଲମେଟ ଆସିଛି କମର୍ସିଆଲ ସେକ୍ଟରରେ, ସ୍ପେଶାଲି ଦିଲ୍ଲୀ ସରାଉଣ୍ଡିଂ ଯୋଉ ବିଭିନ୍ନ ରାସ୍ତାକୁ ବନ୍ଦ କରିଛନ୍ତି ଏବଂ ଯାହା ଆକଳନ କରାଯାଉଛି ଆସୋସିଏସନ ଦ୍ୱାରା ଯେ 3500 କୋଟି ଟଙ୍କା ଖର୍ଚ୍ଚ ହଉଛି ଦେଶରେ। ଏବଂ ଆପଣ ଜାଣିପାରୁଥିବେ ଯେ ଏଭଳି ଏକ ସମୟ ଯୋଉଥିରେ ଆମେ ଷ୍ଟ୍ରଗଲ କରୁଛେ, ଆମ ଅର୍ଥନୀତି ଷ୍ଟ୍ରଗଲ କରୁଛି, ସେଇ ସମୟରେ ଆନ୍ଦୋଳନାତ୍ମକ ଯୋଉ ମନୋଭାବ ରଖିଛନ୍ତି ଚାଷୀମାନେ, ସେଟା ନେଗୋସିଏସନ କରିବା ଦରକାର ଏବଂ ତାର ସମାଧାନର ପନ୍ଥା ବାହାର କରିବା ଦରକାର। ଏବଂ ଆପଣ ଯାହା ଦେଖିଥିବେ ଯେ ସେମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି, ସେ ଯାହା ବି ହଉ। କିନ୍ତୁ ଆମକୁ ଦେଖିବାକୁ ପଡିବ ଯେ ଆମ ଦେଶର ଅର୍ଥନୀତି ଏଭଳି ବ୍ୟାଘାତ ନ ହଉ ଯୋଉଥିରେ ଆମେ ଆହୁରି ଆହୁରି ତଳକୁ ଖସିଯିବା। ଆମର ଯୋଉ ଟାର୍ଗେଟ ଅଛି 5 ଟ୍ରିଲିୟନ ଇକୋନୋମିକୁ ପହଞ୍ଚିବା ପାଇଁ, ଏବଂ ଆମକୁ ଗୋଟେ 8ରୁ 9% ଗ୍ରୋଥ ଯଦି ଆମେ ଆଣିବା, ତାହେଲେ ଯାଇ ଆମେ 24-25 ବେଳକୁ ଗୋଟେ ପର୍ଟିକୁଲାର ପରିସ୍ଥିତିରେ ରହିପାରିବା। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, କୋଭିଡ ଏବଂ ପୋଷ୍ଟ କୋଭିଡରେ ଆପଣ ଦେଖୁଥିବେ ଯେ ବିଭିନ୍ନ କ୍ଷେତ୍ରରେ ଆମେ ଅଗ୍ରସର ହଉଥିଲେ ଏବଂ ଇକୋନୋମି ରିଭାଇଭ କରୁଥିଲା, ଇଣ୍ଡଷ୍ଟ୍ରି ଗୋଟେ ଟ୍ରାକକୁ ଫେରି ସାରିଥିଲା, ଏମ୍ପ୍ଲୟମେଣ୍ଟ ଧୀରେ ଧୀରେ ରିଗେନ୍ କରୁଛନ୍ତି। ଯୋଉମାନେ ଚାକିରି ହରାଇଥିଲେ, ଯୋଉମାନେ ଚାକିରିରେ କୌଣସି ପ୍ରକାର ବ୍ୟାଘାତ ହଉଥିଲା, ସେମାନେ ପୁଣି ଥରେ ଟ୍ରାକକୁ ଫେରୁଛନ୍ତି। କିନ୍ତୁ ସେଇ ସମୟରେ ପୁଣି ଏକ ଝଟକା ଯୋଉଟା କି ଚାଷୀ ଆନ୍ଦୋଳନ ଦ୍ୱାରା ହଉଛି, ସେଇଟା ଆମ ଅର୍ଥନୀତିକୁ ପୁଣି ଥରେ ପଛକୁ ଟାଣିବ। ଏବଂ ଆମେ ସମସ୍ତେ ଭାବିବା କଥା ଦେଶ ପ୍ରଥମେ, ଏବଂ ଯଦି ଆମର କୌଣସି ଇଣ୍ଟରେଷ୍ଟ କୋଉଠି ବାଧାପ୍ରାପ୍ତ ହଉଛି, ସେଟା ନେଗୋସିଏସନ ଦ୍ୱାରା ସମାଧାନ ହବ। ଆମେ ପ୍ରତ୍ୟେକ କଥାରେ ଯଦି ବନ୍ଦ କରିବା, ରାସ୍ତାରୋକ କରିବା, ଆମର ଯଦିଓ ଡେମୋକ୍ରେଟିକ ରାଇଟ୍ ଅଛି, ଆମେ ସେ ରାଇଟଟାକୁ ସବୁବେଳେ ଏକ୍ସରସାଇଜ ନ କରି କେବଳ ଏକ୍ସେପସନାଲ କେସେସରେ ଆମେ ଏକ୍ସରସାଇଜ କରିବା କଥା। ଏଇଟା ହଉଛି ମୋର ମତ। କିନ୍ତୁ ଆମେ ଆଗାମୀ ଦିନରେ ଦେଶକୁ କିଭଳି ଆଗେଇବାକୁ ପଡିବ, ଅର୍ଥନୀତିକୁ ସୁଦୃଢ କରିବାକୁ ପଡିବ ଏବଂ ସେଇଟା ସମସ୍ତଙ୍କ ସ୍ୱାର୍ଥରେ ଆମେ ଭାବିବା ଦରକାର। ଏବଂ ଚାଷୀମାନେ ବର୍ତ୍ତମାନ ପରିସ୍ଥିତିରେ ଯୋଉ ଜିଦ୍ ମନୋଭାବ ରଖିଛନ୍ତି ଏବଂ ଆପଣ ଦେଖୁଥିବେ ଯେ ଅନେକ କ୍ଷେତ୍ରରେ ସରକାର ମଧ୍ୟ କ୍ଲାରିଫାଏ କରିସାରିଲେଣି ଯେ କିଭଳି ଭାବେ ଏମଏସପି କୁହନ୍ତୁ ବା ଯୋଉ ଏପିଏମସି ଆକ୍ଟ କୁହନ୍ତୁ, ସେଥିରେ ସେମାନେ ଗୋଟେ ଷ୍ଟାଣ୍ଡ ନେଇ ସାରିଲେଣି। ତେଣୁ ଏଇ ସମୟରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲେଇବା ଏବଂ ଯୋଉ ରିଜିଡ ଷ୍ଟାଣ୍ଡ 15 ଦିନ ଉପରେ ହେଲାଣି ତାକୁ ସଷ୍ଟେନ କରିବା, ଏଇଟା ମୁଁ ଭାବୁଛି ଦେଶ ପାଇଁ ନିଶ୍ଚୟ ଏବଂ ଅର୍ଥନୀତି ପାଇଁ କ୍ଷତିକାରକ।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।